ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଯେମିତିକି ମୁଁ ସର୍ଟ ସେଣ୍ଟେନ୍ସ ଗୁଡ଼ାକ, ଯେଉଁଟାକି ଡେଲି ଲାଇଫ୍ରେ ଆପଣ ୟୁଜ୍ କରିପାରିବେ ଏଜ୍ ଏ ସ୍ପୋକେନ୍ ଇଂଲିଶ। ତ ଦେଖନ୍ତୁ, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଆପଣ ଏନି ଟାଇମ୍ ଯେତେବେଳେ ବି ଆପଣ କଥା ହେଉଛନ୍ତି କାହା ସହିତ, ତାହେଲେ ଏଇ ଯେଉଁ ଗୋଟେ ଗୋଟେ ସେଣ୍ଟେନ୍ସଟାକୁ ପୁରା ଇଂଲିଶରେ କୁହନ୍ତୁ ସେମାନଙ୍କୁ, ତାହେଲେ ହିଁ ପ୍ରାକ୍ଟିସ୍ ହେବ। ମାନେ କିଛି ଯଦି କନଭରସେସନ୍ କାହା ସହିତ ଯଦି କରୁଛନ୍ତି, ତାହେଲେ ଏଇ ଗୋଟେ ଗୋଟେ ସେଣ୍ଟେନ୍ସକୁ ମନେ ରଖିଥାନ୍ତୁ ଆଉ ଟ୍ରାଏ କରିବେ। ସେମିତି ଯଦି ଟପିକ୍ ପଡ଼ିବ କି ସେମିତି ଯଦି ସିଚୁଏସନ୍ଟା ଯଦି ଆସିବ ସେ ଟାଇମ୍ରେ, ତାହେଲେ ଏଇ ଯେଉଁ ସେଣ୍ଟେନ୍ସଟାକୁ ସେ ଟାଇମ୍ରେ ଆପଣ କହିବେ। ଭୁଲ ବି ହଉ କହିବେ, କହିବାକୁ ତ ଚେଷ୍ଟା କରିବେ ନିହାତି। ଯଦି ସେମିତି ଟାଇମ୍ରେ ଯଦି ଆପଣ କହିବେ ନା, ତାହେଲେ ଧୀରେ ଧୀରେ ଇଂଲିଶ ଆସିବ ଆଉ ଇଂଲିଶ କହିପାରିବେ। ଏମିତି ନୁହେଁ କି ଗୋଟେ ଥରେ ମୁଁ ପୁରା ଟେନ୍ସ ପୁରା କମ୍ପ୍ଲିଟ୍ କରିଦେବି, ତାପରେ ରୁଲ୍ସ ପୁରା ଜାଣିଯିବି, ତାପରେ ଇଂଲିଶ କହିବି। ନାହିଁ, ସେମିତି ଯଦି କରିବେ ତାହେଲେ ଇଂଲିଶ କହିପାରିବେନି। ଆପଣଙ୍କୁ ଗୋଟେ ଗୋଟେ ୱାର୍ଡ଼ ଓଡ଼ିଆ ଲାଙ୍ଗୁଏଜରେ ଯେତେବେଳେ ଆପଣ କଥା ହେଉଛନ୍ତି, ସେ ଟାଇମ୍ରେ ସେ ୱାର୍ଡ଼ଟାକୁ ୟୁଜ୍ କରିବେ। ଗୋଟେ ଗୋଟେ ଛୋଟିଆ ଛୋଟିଆ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଆପଣ ୟୁଜ୍ କରିବେ, ତାହେଲେ ହିଁ ଧୀରେ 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 ଆପଣ ଇଂଲିଶଟା କହିପାରିବେ। ତ ମୁଁ ଯେଉଁ ବି ସେଣ୍ଟେନ୍ସ ଗୁଡ଼ାକ ଆପଣଙ୍କୁ କହୁଛି, ସେଇ ଯେଉଁ ସର୍ଟ ସେଣ୍ଟେନ୍ସ ଗୁଡ଼ାକୁ ଲାଇଫ୍ରେ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ, ତାହେଲେ ହିଁ ଇଂଲିଶ ଆସିବ, ତାହେଲେ ହିଁ ଇଂଲିଶରେ ଆପଣ କିଛି କହିପାରିବେ। ତ ଆଜି ବି ମୁଁ ପାଖାପାଖି 10ଟା ସେଣ୍ଟେନ୍ସ ଅଲରେଡ଼ି ଖାତାରେ ଲେଖି ନେଇଛି। ତ ମୁଁ ଗୋଟେ ଗୋଟେ କି କହୁଛି, ୱିଥ୍ ଆମ ଯେଉଁ ଲୋକାଲ୍ ଲାଙ୍ଗୁଏଜରେ ତାକୁ ବି ନେଇକି ମୁଁ କହିବି। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ତୁମ ପରି ନୁହେଁ। ମୁଁ ତୁମ ପରି ନୁହେଁ। I am not like you. I am not like you. ତ ଏଇଟା ଆମ ଲୋକାଲ୍ ଲାଙ୍ଗୁଏଜରେ ହେଇଯିବ, ମୁଇଁ ତୋର ହେନ୍ତା ନେଇସେ। ମୁଇଁ ତୋର ହେନ୍ତା ନେଇସେ। ମୁଇଁ ତମର ହେନ୍ତା ନେଇସେ। I am not like you. ଠିକ୍ ଅଛି। ମୁଁ ଅନ୍ୟମାନଙ୍କ ପରି ନୁହେଁ। ମୁଁ ଅନ୍ୟମାନଙ୍କ ପରି ନୁହେଁ। I am not like others. I am not like others. Local ଲାଙ୍ଗୁଏଜରେ ଆମର ହେଇଯିବ, ମୁଇଁ ଅନ୍ୟ ଲୋକମାନଙ୍କର ହେନ୍ତା ନେଇସେ। ମୁଇଁ ଅନ୍ୟ ଲୋକମାନଙ୍କର ହେନ୍ତା ନେଇସେ। I am not like others. ଠିକ୍ ଅଛି। ମୁଁ ଏସବୁ କେବଳ ତୁମ ପାଇଁ କରୁଛି। ମୁଁ ଏସବୁ କେବଳ ତୁମ ପାଇଁ କରୁଛି। I am doing all this only for you. I am doing all this only for you. ତ ଲୋକାଲ୍ ଲାଙ୍ଗୁଏଜରେ ହେଇଯିବ, ମୁଇଁ ଏସବୁ ଖାଲି ତମର ପାଇଁ କରୁଛେଁ। ମୁଇଁ ଏସବୁ ଖାଲି ତମର କାଜେ କରୁଛେ, ତମର ପାଇଁ, ତମର କାଜେ କରୁଛେ। I am doing all this only for you. Next, ତୁମେ ସବୁବେଳେ ସବୁ କିଛି ଭୁଲି ଯାଅ। ତୁମେ ସବୁବେଳେ ସବୁ କିଛି ଭୁଲି ଯାଅ। You always forget everything. You always forget everything. ତ ଆମ ଲୋକାଲ୍ ଲାଙ୍ଗୁଏଜରେ ହେଇଯିବ, ତୁଇ ସବୁବେଳେ ସବୁ କିଛି ଭୁଲି ଯାଉଛୁ। ତୁଇ ସବୁବେଳେ ଭୁଲି ଯାଉଛୁ। ତୁଇ ସବୁବେଳେ ସବୁ କିଛି ଭୁଲି ଯାଉଛୁ। ତୁଇ ସବୁବେଳେ ଭୁଲି ଯାଉଛୁ। ତ you always forget everything. ଠିକ୍ ଅଛି। ନେକ୍ସଟ, ମୁଁ ତୁମକୁ କହିସାରିଛି। ମୁଁ ତୁମକୁ କହିସାରିଛି। I already told you. I already told you. Local ଲାଙ୍ଗୁଏଜରେ ଦେଖନ୍ତୁ, ମୁଇଁ ତକେ କହିସାରିଛେଁ। ମୁଇଁ ତକେ କହିସାରିଛେଁ। ମୁଇଁ ତମକେ କହିସାରିଛେଁ। I already told you. Next ଦେଖନ୍ତୁ, ମୋର କିଛି ଦରକାର ନାହିଁ। ମୋର କିଛି ଦରକାର ନାହିଁ। I don't need anything. I don't need anything. Local ଲାଙ୍ଗୁଏଜରେ ହେଇଯିବ ଦେଖ ଏଇଟା, ମୋର କିଛି ଦରକାର ନାଇଁ ନା, କି ମୋର କାଜେ କିଛି ଦରକାର ନାଇଁ ନା, କି ମୋର ପାଇଁ କିଛି ଦରକାର ନାଇଁ ନା। I don't need anything. ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଓହୋ, ମୁଁ ମୋର ଘଣ୍ଟା ଭୁଲିଗଲି। ଓହୋ, ମୁଁ ମୋର ଘଣ୍ଟା ଭୁଲିଗଲି। Oops, I forgot my watch. Oops, I forgot my watch. ଆମର ଲୋକାଲ୍ ଲାଙ୍ଗୁଏଜରେ ହେଇଯିବ ଦେଖ, ଏ ଓହୋକେ କିଛି ବି କହିପାରିବେ ସେମାନେ। ଏ ମୁଇଁ ମୋର ଘଣ୍ଟା ଭୁଲିଗଲି। ମୁଇଁ ମୋର ଘଣ୍ଟା ଭୁଲିଗଲି। ଓହୋ, ମୁଇଁ ମୋର ଘଣ୍ଟା ଭୁଲିଗଲି। ତ oops, I forgot my watch. ତ ଏଇ ଜାଗାରେ ଆପଣ ୱାଚ୍ ଜାଗାରେ ବୁକ୍, ପେନ୍ ବହୁତ ଗୁଡ଼ା ୟୁଜ୍ କରିପାରିବେ। Oops, I forgot my watch. Oops, I forgot my pen. Oops, I forgot my wallet. ଯେଉଁଟା ବି ଆପଣ ଭୁଲି ଯାଇଛନ୍ତି, ସେଇଟାକୁ ୟୁଜ୍ କରିକି ଆପଣ ଏଠି କହିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ତୁମର ଜୀବନକୁ ନଷ୍ଟ କରନି। ତୁମର ଜୀବନକୁ ନଷ୍ଟ କରନି। Don't spoil your life. Don't spoil your life. Local ଲାଙ୍ଗୁଏଜରେ ହେଇଯିବ, ତୋର ଜୀବନକେ ନଷ୍ଟ ନେଇ କର। ତୋର ଜୀବନକେ ନଷ୍ଟ ନେଇ କର। Don't spoil your life. Don't spoil your life. ଠିକ୍ ଅଛି। ମୁଁ ବୁଝିପାରୁନି। ମୁଁ ବୁଝିପାରୁନି। I କାଣ୍ଟ ଅଣ୍ଡରଷ୍ଟାଣ୍ଡ. ନହେଲେ କହିପାରିବେ I can not understand. ତ ଆମ ଲୋକାଲ ଲାଙ୍ଗୁଏଜରେ ସେଇଟା ପଳେଇ ଆସିବ। ମୁଇଁ ବୁଝି ନେଇ ପାରବାର୍। ମୁଇଁ ବୁଝି ନେଇ ପାରବାର୍ କି ମୋତେ ବୁଝା ନେଇ ପଡ଼ବାର୍। I can not understand. ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ରାଗ ନାହିଁ। ରାଗ ନାହିଁ। Don't angry. ରାଗ ନାହିଁ। Don't angry. ତ ଆମ ଲୋକାଲ ଲାଙ୍ଗୁଏଜରେ ହେଇଯିବ ନେଇ ରାଗ, ନେଇ ରାଗ। Don't angry. ଠିକ୍ ଅଛି। ତ ପାଖାପାଖି 10ଟା ସର୍ଟ ସେଣ୍ଟେନ୍ସଟା ମୁଁ ଏଇଠି କହିଛି। ତ ଡେଲି ଲାଇଫ୍ରେ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ, ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ ଏହାକୁ। ମାନେ କୌଣସି ବ୍ୟକ୍ତି ସହିତ ଯଦି ଆପଣ କଥା ହେଉଛନ୍ତି, ଏଇ ଭିତରେ ଯଦି କୌଣସି ସେଣ୍ଟେନ୍ସ ଯଦି ଆପଣ ତାକୁ କହିପାରିବେ ଯେ ଇଂଲିଶରେ, ତାହେଲେ କହିଦିଅନ୍ତୁ। କହିଲେ ନା ଅଟୋମେଟିକାଲି ଆସିବ ଭିତରୁ। ଆଉ ଏଟାକୁ ଯଦି ଭାବିବେ ନାଇଁ, ମୁଁ ସବୁକିଛି ଜାଣିଲା ପରେ ହିଁ ମୁଁ କହିବି, ତାହେଲେ ଲାଇଫ୍ରେ କେବେ ବି ପଦେ ଇଂଲିଶର ସେଣ୍ଟେନ୍ସ ବି କାହା ସାମ୍ନାରେ କହିପାରିବେନି। ଟ୍ରାଏ କରନ୍ତୁ, ହେବ ହିଁ, ନ ହେଇକି ଯିବ କୁଆଡ଼େ? ତ ଟ୍ରାଏ କରି ଚାଲନ୍ତୁ, ଆଜି ନହେଲେ କାଲିକି ଦୁଇ ପଦ ଇଂଲିଶ କହିପାରିବେ ହିଁ। ମୋର ତ ସେତିକି ବିଶ୍ୱାସ ଅଛି, ଆପଣ ଆଜି ନହେଲେ କାଲିକି ଦୁଇ ପଦ ଇଂଲିଶ କହିପାରିବେ ହିଁ। ତ ଟ୍ରାଏ କରନ୍ତୁ, ମୁଁ ଯାହା ଏଇଠି କହିଛି ତାକୁ ଡେଲି ଲାଇଫ୍ରେ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ତ ଆଜି ପାଇଁ ଏତିକି ହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.